ଉତ୍ତରାଖଣ୍ଡ ଚାମୋଲିରେ ପୁଣି ଥରେ ବାଦଲଫଟା ବର୍ଷା। ଚାମୋଲି ଓ ରୁଦ୍ରପ୍ରୟାଗ ଜିଲ୍ଲାରେ ବାଦଲଫଟା ବର୍ଷାରେ ୮ ଜଣ ନିଖୋଜ ହୋଇଯାଇଥିବାର ସୂଚନା ମିଳୁଛି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଏବଂ ଚାମୋଲି ଜିଲ୍ଲାରେ ବାଦଲ ଫାଟିବାରୁ ବନ୍ୟା ଆସିଥିଲା, ବ୍ୟାପକ କ୍ଷତି ମଧ୍ୟ ଘଟିଛି। ଘର ଏବଂ ପୋଲ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ମାଟି ଅତଡ଼ା ଭଗ୍ନାବଶେଷ ତଳେ ଅନେକ ଲୋକ ଫସିଥିବାର ସନ୍ଦେହ କରାଯାଉଛି। ଅନେକ ଗୃହପାଳିତ ପଶୁ ମଧ୍ୟ ପୋତି ହୋଇ ରହିଛନ୍ତି। ଭଗ୍ନାବଶେଷ ତଳେ ଫସି ଅନେକ ଆହତ ହୋଇଛନ୍ତି। ରୁଦ୍ରପ୍ରୟାଗ ଜିଲ୍ଲାରେ ୬ ଜଣ ନିଖୋଜ ହୋଇଯାଇଛନ୍ତି। ସେହିପରି ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳରେ ଜଳସ୍ତର ଲଗାତାର ବୃଦ୍ଧି ପାଉଛି। କେଦାରନାଥ ଉପତ୍ୟକାର ଲାୱାରା ଗାଁରେ ପ୍ରବଳ ସ୍ରୋତରେ ମୋଟର ରୋଡରେ ଥିବା ଏକ ପୋଲ ମଧ୍ୟ ଭାସିଯାଇଛି। କେବଳ ଉତ୍ତରାଖଣ୍ଡ ନୁହେଁ, ଆମେ ଦେଖୁଛୁ ଜାମ୍ମୁ କାଶ୍ମୀରରେ ମଧ୍ୟ ସମାନ ସ୍ଥିତି ରହିଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନଠୁ ଆରମ୍ଭ କରି ବାଦଲଫଟା ବର୍ଷାରେ କିଭଳି ଭାବେ ଜୀବନହାନି ହେଉଛି। ଦିଲ୍ଲୀରେ ମଧ୍ୟ ଦେଖନ୍ତୁ, ଯମୁନା ପାଣି ଯୋଗୁଁ ପୁରାପୁରି ବର୍ଷା ପରିସ୍ଥିତି ରହିଛି ବା ପୁରାପୁରି ବର୍ଷା ଲାଗି ରହିଛି। ତା ଛଡ଼ା ଯମୁନା ପାଣି ଯୋଗୁଁ ବନ୍ୟାର ସ୍ଥିତି ରହିଛି। ତା ଛଡ଼ା ପଞ୍ଜାବ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ସବୁ ସ୍ଥାନରେ ଏକା ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଉତ୍ତରାଖଣ୍ଡ କଥା କୁହନ୍ତୁ, ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ବାରମ୍ବାର ବାଦଲ ଫଟା ବର୍ଷା ଲୋକଙ୍କ ଜୀବନ ମଧ୍ୟ ନେଉଛି। ଚେନାଗଡ଼ରେ ମଧ୍ୟ ପରିସ୍ଥିତି ପୁରାପୁରି ଗମ୍ଭୀର ହୋଇପଡ଼ିଛି। ଉତ୍ତରାଖଣ୍ଡର ନଦୀ ଜଳ ଜନବସତି ଅଞ୍ଚଳରେ ପ୍ରବେଶ କରିଛି। ଜନବସତି ଅଞ୍ଚଳରେ ଯେହେତୁ ନଦୀ ଜଳ ବର୍ତ୍ତମାନ ବା ବନ୍ୟା ପାଣି ପ୍ରବେଶ କରିଛି, ପ୍ରଶାସନ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କିଭଳି ଭାବେ ରେସ୍କ୍ୟୁ କରାଯିବ, କିଭଳି ଭାବେ ଯେଉଁମାନେ ଫସି ରହିଛନ୍ତି ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ। ପ୍ରଶାସନ ପ୍ରଭାବିତ ଘରଗୁଡ଼ିକୁ ଖାଲି କରିବାକୁ ବାଧ୍ୟ ହୋଇଛି, କାରଣ ଯେଉଁ ଲୋକମାନେ ରହୁଛନ୍ତି, ଯେତେବେଳେ ବନ୍ୟା ପାଣି ମାଡ଼ି ଆସୁଛି ବା ଭୂସ୍ଖଳନ ହେଉଛି, ସେହି ସମୟରେ କିଭଳି ଭାବେ ଘର ପୋତି ହେଇଯାଉଛି ଆଉ ଶହ ଶହ ଲୋକ ମାଟି ତଳେ ମଧ୍ୟ ଫସି ରହୁଛନ୍ତି, ଅନେକ ଲୋକ ମଧ୍ୟ ମୃତାହତ ହେଉଛନ୍ତି। ତେଣୁ ବର୍ତ୍ତମାନ ପ୍ରଶାସନ ବାଧ୍ୟ ହେଉଛି ଲୋକଙ୍କୁ ଘରୁ ବାହାର କରିବା ପାଇଁ, ଉଚ୍ଚ ସ୍ଥାନକୁ ନେବା ପାଇଁ ବା ଗୋଟେ ସେଫ୍ ଜାଗାକୁ ନେବା ପାଇଁ। ରୁଦ୍ରପ୍ରୟାଗରେ ହନୁମାନ ମନ୍ଦିର ପୁରାପୁରି ବୁଡ଼ି ଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏହି ଘଟଣା ପରେ ଦୁଃଖ ପ୍ରକାଶ କରିଛନ୍ତି। ଆମେ ଚିତ୍ର ଦେଖାଉଛୁ ଉତ୍ତରାଖଣ୍ଡରେ କିଭଳି ଭାବେ ସ୍ଥିତି ବର୍ତ୍ତମାନ ଉପୁଜିଛି। ବାଦଲ ଫଟା ବର୍ଷା ଯୋଗୁଁ ହାଲ ପୁରାପୁରି ବେହାଲ ହୋଇଯାଇଛି। ଅନେକ ଲୋକ ବର୍ତ୍ତମାନ ଜୀବନ ମରଣ ସହିତ ସଂଗ୍ରାମ କରିଛନ୍ତି। ଅନେକ ଲୋକ ପୋତି ହୋଇଯାଇଛନ୍ତି ମାଟି ତଳେ, ଘରଗୁଡ଼ିକ ଭାସି ଯାଇଛି। ଜିଲ୍ଲାରେ ପୁରାପୁରି ଦେଖିବେ ଯଦି, ରୁଦ୍ରପ୍ରୟାଗ ଜିଲ୍ଲାରେ ୬ ଜଣ ନିଖୋଜ ହୋଇଯାଇଛନ୍ତି। ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳରେ ଜଳସ୍ତର ଯେହେତୁ ଲଗାତାର ପୁରାପୁରି ବୃଦ୍ଧି ପାଉଛି, କେଦାରନାଥ ଉପତ୍ୟକାର ଲାୱାରା ଗାଁରେ ପ୍ରବଳ ସ୍ରୋତରେ ମୋଟର ରୋଡରେ ଥିବା ଏକ ପୋଲ ମଧ୍ୟ ଭାସିଯାଇଛି। କୋଉଠି ପୋଲ ଭାସିଯାଉଛି, କୋଉଠି ଗଢ଼ିଥିବା ଘରଗୁଡ଼ିକ ଭାସିଯାଉଛି ବା ଲୋକମାନେ ତିଆରି କରିଥିବା ଘରଗୁଡ଼ିକ ତାଙ୍କ ଆଗରେ କିଭଳି ଭାବେ ଭାସିଯାଉଛି, ତାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। କିନ୍ତୁ ଲଗାତାର ଏଇଭଳି ଭାବେ ଆପଣ ଦେଖିବେ ଏଇ ଚିତ୍ର ସବୁ ଆସୁଛି। ଯଦିଓ ବିଶେଷଜ୍ଞମାନେ କହୁଛନ୍ତି ଆଗକୁ ମଧ୍ୟ ପାଣିପାଗ ଏଭଳି ଭାବେ ଲାଗି ରହିବ, ଉତ୍ତରାଖଣ୍ଡରେ ସ୍ଥିତି ଆଗକୁ ମଧ୍ୟ ଏଭଳି ଲାଗି ରହିବ। କିନ୍ତୁ କେବଳ ଉତ୍ତରାଖଣ୍ଡ ନୁହେଁ, ଜାମ୍ମୁ କାଶ୍ମୀର କଥା ମୁଁ କହୁଥିଲି, ଦିଲ୍ଲୀ କଥା କହୁଥିଲି, ପଞ୍ଜାବ, ରାଜସ୍ଥାନ ସବୁଠି ପ୍ରାୟ ଦେଖାଯାଉଛି ଏଭଳି ଭାବେ ବନ୍ୟା ସ୍ଥିତି ଉପୁଜିଛି, ଭୂସ୍ଖଳନ ବାରମ୍ବାର ଲାଗି ରହୁଛି। ତେଣୁ ସ୍ଥିତି କେବେ ସୁଧୁରିବ ତାକୁ ନେଇ ଚିନ୍ତାରେ ଥିବା ଲୋକମାନେ, ଚିନ୍ତାରେ ଲୋକମାନେ ଅଛନ୍ତି। କିନ୍ତୁ ଆଉ ଗୋଟେ ପଟେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯିବ, ଯେଉଁମାନେ ମାଟି ତଳେ ପୋତି ହୋଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯିବ, ଯେଉଁମାନେ ରେସ୍କ୍ୟୁ ଅପରେସନକୁ ଆଉ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ତେଣୁ ତା ଉପରେ ଧ୍ୟାନ ଦିଆଯାଉଛି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ପୁରା ଟିମ୍ ଲାଗିଛନ୍ତି, କେଉଁଠି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୁରା ହେଲିକପ୍ଟର ମାଧ୍ୟମରେ ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଉଛି। କେବଳ ସେତିକି ନୁହେଁ ବା ବାଦଲ ଫଟା ବର୍ଷା ନୁହେଁ, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ଯେହେତୁ ଲାଗି ରହୁଛି, ତେଣୁ ଲୋକଙ୍କର ଜୀବନ ବର୍ତ୍ତମାନ କିଭଳି ଭାବେ ମୃତ୍ୟୁବରଣ କରୁଛନ୍ତି, ଲୋକମାନଙ୍କ ଜୀବନ ହାନି ହେଉଛି, ତାର ଚିତ୍ର ମଧ୍ୟ ଲଗାତାର ଆସୁଛି। ତେବେ ବାଦଲଫଟା ବର୍ଷା ଲାଗି ରହିଛି। ଚାମୋଲି, ରୁଦ୍ରପ୍ରୟାଗ ଜିଲ୍ଲାରେ ବାଦଲଫଟା ବର୍ଷାରେ ୮ ଜଣ ବର୍ତ୍ତମାନ ନିଖୋଜ ହୋଇଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଭୂବିଜ୍ଞାନୀ ପ୍ରଫେସର ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଉତ୍ତରାଖଣ୍ଡରେ ପୁଣି ଥରେ ବାଦଲଫଟା ବର୍ଷା ଲଗାତାର ଏଇ ସ୍ଥିତି ଉପୁଜୁଛି। ସାର୍, ବର୍ତ୍ତମାନ ବାଦଲଫଟା ବର୍ଷାରେ ୮ ଜଣ ନିଖୋଜ ହୋଇଯାଇଛନ୍ତି। ସାର୍, ଆଗକୁ ମଧ୍ୟ ଏମିତି ସ୍ଥିତି ଲାଗି ରହିବ ନା କ'ଣ କାରଣ ସାର୍ ଏହାର?
ଦେଖନ୍ତୁ, ଯୋଉଟା ଆପଣଙ୍କର ଭାରତୀୟ ପାଣିପାଗ ବିଭାଗ ଅଛି, ସେମାନେ ଗୋଟେ ପୂର୍ବାନୁମାନ କରିଛନ୍ତି କିମ୍ବା ଫୋରକାଷ୍ଟିଂ କରିଛନ୍ତି। ଆପଣଙ୍କର ଫାଷ୍ଟ ୱିକ୍ ସେପ୍ଟେମ୍ବର ଯାଏଁ ଅରେଞ୍ଜ ଆଲର୍ଟ ଅଛି, ଯୋଉଠି କହୁଛନ୍ତି ବହୁତ ପରିମାଣର ବର୍ଷା ହବାର ଅଛି। ଆଉ ଆର କାରଣ ବେସିକାଲି ଆପଣ ଯଦି ଦେଖିବେ, ଯୋଉ ତାପମାତ୍ରା ଅଛି ଯୋଉ ହିମାଳୟର ଫୁଟହିଲରେ, ସେଇଟା ବଢୁଛି। ଯଦି ବଢେ, ତାର କାପାସିଟି ଅଛି ଆର୍ଦ୍ରତା ରଖିବାର। ଆର୍ଦ୍ରତା ରଖିଲେ କଣ ହବ କି ଯୋଉ ଫୁଟହିଲ ଅଛି ହିମାଳୟର, ତାର ସ୍ଲୋପରେ ଯେତେବେଳେ ସେ ଉଠେ, ତାକୁ ଗୋଟେ ଧକ୍କା ଦିଆଯାଏ, ଯୋଉଟାକୁ ଆମେ ଓରୋଗ୍ରାଫିକ ଲିଫ୍ଟିଂ କହୁ। ମିଳିଲେ ସେଥିରେ କଣ ହଉଛି କି ଜଲ୍ଦି ବହୁତ କମ ସମୟରେ ଅଧିକା ବର୍ଷା ହୁଏ। 100 mm ବର୍ଷା ଉପରେ ହେଲେ ଆମେ ତାକୁ ବାଦଲ ଫଟା ବର୍ଷା କହୁଛୁ। ଯେହେତୁ ତଳ ପାର୍ଟ ଯୋଉ ହିମାଳୟର ଏତେ ଫ୍ରାଜାଇଲ ଅଛି, ଇକୋଲୋଜିକାଲି ସେନ୍ସିଟିଭ ଅଛି, କଣ କରୁଛି, ତାର କାପାସିଟି ନାହିଁ ସେ ଯୋଉ ଅଧିକା ପରିମାଣ ବର୍ଷାକୁ ଆବଜର୍ଭ କରିବା ପାଇଁ। ତେଣୁ ସେଇଟା ଗୋଟେ ଭୂସ୍ଖଳନରେ କନଭର୍ଟ ହେଇଯାଏ ଆଉ ଯାହାର ପରିସ୍ଥିତି ଆପଣ ଦେଖୁଛନ୍ତି।
ଆଜ୍ଞା ସାର୍, ରୁଦ୍ରପ୍ରୟାଗ ଆଉ ଚାମୋଲି ଜିଲ୍ଲାରେ ଏ ସ୍ଥିତି ଉପୁଜିଛି, କିନ୍ତୁ ଆମେ ଦେଖୁଛୁ ପ୍ରାୟ ସବୁ ସ୍ଥାନରେ ସାର୍ ଲ୍ୟାଣ୍ଡସ୍ଲାଇଡ୍ ହେଉଛି ବା ଭୂସ୍ଖଳନ ହେଉଛି, ବନ୍ୟା ପାଣିରେ ଭାସି ଯାଉଛି ଜୀବନ। ସାର୍, କାହିଁକି ଏମିତି ସ୍ଥିତି ଉପୁଜୁଛି ସାର୍? ଏଇଟା ମ୍ୟାନମେଡ୍ ନା ପ୍ରକୃତିର କୋପ ସାର୍?
ଦେଖନ୍ତୁ, କିଛି ପରିମାଣର ପାଣିପାଗ ପରିବର୍ତ୍ତନ ଯୋଉଟା ପ୍ରକୃତିର ଚେଞ୍ଜ ହଉଛି, କିନ୍ତୁ ଯୋଉ ଇମ୍ପାକ୍ଟ ହଉଛି, ଡ୍ୟାମେଜ ହଉଛି, ସେଇଟା ଆପଣ ଦେଖିବେ ସେଇଟା ମଣିଷକୃତ। କାହିଁକି ନା ମଣିଷ ହିଁ ଯୋଉ ହିମାଳୟ ଯୋଉର ଫୁଟହିଲ ଅଛି କିମ୍ବା ଯୋଉ ଜୋନ୍ ଅଛି, ସେଠି ଆପଣଙ୍କୁ କଣ କରିବା ନ କରିବା ସେଇଟା ପ୍ରକୃତି ଅଲରେଡି ଆଇଡେଣ୍ଟିଫାଇ କରିଛି। ଯଦି ଆମେ ଯୋଉ ଡେଭଲପମେଣ୍ଟକୁ ମାଇଣ୍ଡଲେସଲି କରିବା ଆଉ ତାର ଯୋଉ ରେଜିଲେନ୍ସ ପାୱାରକୁ କମେଇବା, କାହିଁକିନା ଯୋଉ ଯେତିକି ଅଧିକା ପରିମାଣର ବର୍ଷା ହବ, ତାକୁ କେମିତି ଆମେ ସେ ସକ୍କୁ ଆବଜର୍ଭ କରିବା, ସେଥିପାଇଁ ଆମକୁ ପ୍ଲାନ୍ କରିବାର ଅଛି, ପ୍ରିପେୟାର କରିବାର ଅଛି। କିନ୍ତୁ ଆମେ ତାର ନେଗେଟିଭ ଡିରେକ୍ସନରେ ଯାଇକି ମନ ଇଚ୍ଛା ଆମେ ଡେଭଲପମେଣ୍ଟ କରୁଛୁ, ବଡ ରୋଡ କନଷ୍ଟ୍ରକ୍ସନ କରୁଛୁ, ଟନେଲ କରୁଛୁ, ବ୍ଲାଷ୍ଟିଂ କରୁଛୁ। ସେଇଟା ଗୋଟେ ଫ୍ରାଜାଇଲ ଜୋନ୍ କିମ୍ବା ଗୋଟେ ଟେକ୍ଟୋନିକାଲି ଆକ୍ଟିଭ ଜୋନ୍। ଯଦି ଆମେ ଏସବୁ ଚେଞ୍ଜ କରିବା, ତାହେଲେ କଣ ହଉଛି କି ଯେତେବେଳେ ଏଇ ପରିସ୍ଥିତି କ୍ରିଏଟ ହବ, ତେଣୁ ତାର ଆଉ କିଛି ନଥିବ, ରେଜିଲାନ୍ସ ନଥିବ ସେ ସକ୍କୁ ଆବଜର୍ଭ କରିବାକୁ। ଆଉ ଯୋଉ ଆପଣ ଦେଖନ୍ତୁ, ବାଦଲ ଫଟା ମେଘ ହଉ, ଭୂସ୍ଖଳନ ହଉ, ଏଇଟା ବହୁତ କମନ ଜିନିଷ ହେଇଗଲାଣି ହିମାଳୟକୁ। ସବୁ ବର୍ଷ କିଛି କିଛି ଲୋକ ମରୁଛନ୍ତି ଆଉ କିଛି ଲୋକ ମିସିଂ ହଉଛନ୍ତି। ଏଇଟା ବହୁତ କମନ ଜିନିଷ। ସେଥିପାଇଁ ସରକାରକୁ ବଡ ଚିନ୍ତାର ବିଷୟ ସରକାର ପାଇଁକି। ଆକୁ ଗୋଟେ ଲଙ୍ଗ ଟର୍ମ ଆପଣଙ୍କୁ ପ୍ଲାନ୍ କରିବାର ଅଛି, ପ୍ରିପେୟାର କରିବାର ଅଛି। ଆଉ 23ଟା ଆପଣଙ୍କ ଭନରେବୁଲ ଜୋନ୍ ଉତ୍ତରାଖଣ୍ଡରେ ଆମେ ଅଲରେଡି ଆଇଡେଣ୍ଟିଫାଇ କରିଛୁ। ଆଉ ଏଇଟା ବହୁତ 30 ବର୍ଷ ତଳେ ବି ବହୁତ ସାରି କମିଟି କହିଛି ଯେ ଆପଣ କେମିତି ଡେଭଲପମେଣ୍ଟ କରିବେ, କେମିତି କରିବେନି। ୟାକୁ ସବୁ ମାନିବାର ଅଛି, ଆଉ ଯଦି ନ ମାନିବେ, ଏଇ ସବୁ ପରିସ୍ଥିତି କ୍ରିଏଟ।
ସାର୍, କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ସୁପ୍ରିମକୋର୍ଟ ମଧ୍ୟ ୟାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ବିକାଶ କରାଯାଉ, ଟୁରିଷ୍ଟ ଆସନ୍ତୁ, ତାର ଅର୍ଥ ନୁହେଁ ଯେ ଏଭଳି ଭାବେ ଯଦି ଭୂସ୍ଖଳନ ହେଉଛି ସେଥିପାଇଁ ମଧ୍ୟ ଦାୟୀ ସରକାର। ସେମାନେ ସରକାର ଟିକେ ଚିନ୍ତିତ ହେବା ଦରକାର ଏଇ କ୍ଷେତ୍ରରେ ବୋଲି କୁହାଯାଇଥିଲା, କାରଣ ବିକାଶ ହେଲେ ଲୋକ ଆସିବେ, ଟୁରିଷ୍ଟ ଆସିବେ, କିନ୍ତୁ ଏଇ ସବୁ ସ୍ଥିତି ମଧ୍ୟ ଉପୁଜିବ ବୋଲି ପରୋକ୍ଷରେ ଚେତାଇ ଦେଇଥିଲେ।
ଦେଖନ୍ତୁ, ଆପଣ ଡାଇରେକ୍ଟଲି ଇନଡାଇରେକ୍ଟଲି କହିବାକୁ ଗଲେ ଖାଲି ସରକାର ନୁହଁ, ସମସ୍ତେ ତା ପାଇଁ ଦାୟୀ। କାହିଁକି ନା ଆମେ ଯୋଉଟା କହୁଛୁ କି ମାନେ ସାଇଣ୍ଟିଫିକ ୱାର୍ଲଡ ଯୋଉ ଅଛି, ସେମାନଙ୍କୁ ବି ଆହୁରି ଅଧିକାରୁ ଅଧିକା ଗବେଷଣା କରିବାର ଅଛି କେମିତି ୟାକୁ ବଞ୍ଚେଇ ହବ। ସେକେଣ୍ଡ ଜିନିଷ, ଯୋଉ ବି ଆସୁଛି ତାକୁ ମାନେ ଆମର ଡିସିସନ ମେକର, ପଲିସି ମେକର ବୁଝିବା ଦରକାର ତାର ସେନ୍ସିଟିଭିଟି। ଖାଲି ଆମେ କହିବାନି କି ଆମେ ସରକାର ଗୋଟେ ହେଇଗଲା ପରେ ଆମେ ଆକ୍ଟ କରୁଛୁ। ଆ ପୂର୍ବରୁ ବହୁତ କିଛି କରିହବ ଯୋଉଟା ବହୁତ ଜାଗାରେ ହେଇଛି। ଆଉ ଆଇଡେଣ୍ଟିଫିକେସନ କରିବା, ଫୋରକାଷ୍ଟିଂ କରିବା ଇଜି, ଆଉ କୋଉଠି ଆମକୁ ଡେଭଲପମେଣ୍ଟ କରିବାର ଅଛି, କୋଉଠି ନ କରିବାର ଅଛି, ସେଇଟା ବି ଆମେ ଆଇଡେଣ୍ଟିଫାଏ କରିକିରି ଯୋଉ ସାଇଣ୍ଟିଫିକ ୱାର୍ଲଡ ଅଛି ଦେଇପାରିବ। କିନ୍ତୁ ତାପରେ ଯୋଉ ଆକ୍ସନ ଅଛି, ଆକ୍ସନ ପ୍ଲାନ, ତାକୁ ସରକାର ନିଶ୍ଚିନ୍ତ ଚିନ୍ତାର ସହିତ ନେଇକି ତାକୁ ଏକ୍ଜିକ୍ୟୁଟ କରିବା ଦରକାର।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମନୋରଞ୍ଜନ ମିଶ୍ର ଥିଲେ ଭୂବିଜ୍ଞାନୀ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। କିନ୍ତୁ କୁହାଯାଉଛି ଡେଭଲପମେଣ୍ଟ କରାଯାଉ, ବିକାଶ କରାଯାଉ, କିନ୍ତୁ ତାପରେ ମଧ୍ୟ ପ୍ରକୃତିକୁ ମଧ୍ୟ ଧ୍ୟାନ ଦିଆଯାଉ, କାରଣ ପ୍ରକୃତିକୁ ଆମେ ଯେତେବେଳେ କ୍ଷତି ପହଞ୍ଚାଉଛେ, ତା ଫଳସ୍ୱରୂପ କିଭଳି ଭାବେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ କଥା କୁହନ୍ତୁ, ବାଦଲଫଟା ବର୍ଷା କଥା କୁହନ୍ତୁ, ବନ୍ୟା ଏପରି ସ୍ଥିତି ଉପୁଜିଛି। କେବଳ ଜାମ୍ମୁ କାଶ୍ମୀର ବା ଉତ୍ତରାଖଣ୍ଡ ନୁହେଁ, ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଏମିତି ଚିତ୍ର ସାମ୍ନାକୁ ଆସୁଛି। ବନ୍ୟା କଥା ମୁଁ କହୁଥିଲି, କିଭଳି ଭାବେ ସ୍ଥିତି ଉପୁଜିଛି ଦିଲ୍ଲୀରେ। ଯେତେବେଳେ ଯମୁନା ନଦୀର ପାଣି ବଢ଼ୁଛି, ସେହି ସମୟରେ ଦିଲ୍ଲୀର ସ୍ଥିତି ବେହାଲ ହେଉଛି। ଆଉ ଗୋଟେ ପଟେ ଆମେ ଅନେକ ସମୟରେ ଦେଖିଛେ, ରାଜସ୍ଥାନ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସେଠି ମଧ୍ୟ ନଦୀ ଫୁଲୁଛି। କିନ୍ତୁ ଯଦି ପ୍ରକୃତରେ ଆଲୋଚନା କରାଯିବ, ବର୍ତ୍ତମାନ ଉତ୍ତରାଖଣ୍ଡକୁ ନେଇ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଥିଲେ, କାରଣ ଟନେଲ କରାଯାଉଛି, ବଡ଼ ବଡ଼ ଟନେଲ, ଟୁରିଷ୍ଟ ଆସୁଛନ୍ତି, ବିକାଶ କରାଯାଉଛି, କିନ୍ତୁ ପ୍ରକୃତିକୁ ହାନି ନ ପହଞ୍ଚାଯାଉ, ଫଳରେ ଏମିତି ଘଟଣା ସାମ୍ନାକୁ ଆସିବ ନାହିଁ। ଯଦି ଆମେ କ୍ଷତି ପହଞ୍ଚାଉଛେ, ତାହେଲେ ବାରମ୍ବାର ଏଭଳି ଭାବେ ଭୂସ୍ଖଳନ ପରିସ୍ଥିତି ଉପୁଜିପାରେ, ଲ୍ୟାଣ୍ଡସ୍ଲାଇଡ୍ ଠୁ ଆରମ୍ଭ କରି ବାଦଲଫଟା ବର୍ଷା, ବନ୍ୟା ସ୍ଥିତି ଉପୁଜିପାରେ। କିନ୍ତୁ ଆମେ ଆଲୋଚନା କରିଥିଲୁ ଉତ୍ତରାଖଣ୍ଡରେ କିଭଳି ଭାବେ ସ୍ଥିତି ଉପୁଜିଛି, ବନ୍ୟା ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି ସେଠାରେ, କାରଣ ଯେହେତୁ ବାଦଲଫଟା ବର୍ଷା, ବାଦଲ ଫାଟିବାରୁ ବର୍ତ୍ତମାନ ପୁରା ବନ୍ୟା ପରିସ୍ଥିତି, ଅନେକ ଘର ଭାସି ଯାଇଛି, ଲୋକମାନେ ଚାପି ହୋଇଯାଇଛନ୍ତି ମାଟି ତଳେ, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଏବଂ ଚାମୋଲି ଜିଲ୍ଲାରେ ବାଦଲ ଫାଟିବାରୁ ବନ୍ୟା ଆସି ବ୍ୟାପକ କ୍ଷତି ଘଟିଛି। ଘର ଏବଂ ପୋଲ ଭାଙ୍ଗି ଯାଇଛି। ମାଟି ଅତଡ଼ା ଓ ଭଗ୍ନାବଶେଷ ତଳେ ଅନେକ ଲୋକ ଫସି ରହିଥିବାର ସନ୍ଦେହ କରାଯାଉଛି। ସେହିପରି ଅନେକ ଗୃହପାଳିତ ପଶୁ ମଧ୍ୟ ପୋତି ହୋଇଛନ୍ତି।